ଆଜି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଦୁର୍ଗମ ରୁଣ୍ଡିଗୁରୁ ବୁଢ଼ା ହାଇସ୍କୁଲ ଖେଳ ପଡ଼ିଆରେ ସିଆରପିଏଫ 19 ବାଟାଲିୟନ୍ ଭଇଁସାଦାନୀ ଦ୍ୱାରା ସ୍ୱାସ୍ଥ୍ୟ ଓ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସିଆରପିଏଫ ଯବାନ ଓ ଦୁର୍ଗମ ଅଞ୍ଚଳର ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରକ୍ଷା କରିବା ପାଇଁ ସିଆରପିଏଫ ଯବାନଙ୍କର ଏକ ଛୋଟ ପ୍ରୟାସ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ 19 ବାଟାଲିୟନର ସିଆରପିଏଫ କମାଣ୍ଡାଣ୍ଟ ମନୋଜ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ 216 ବାଟାଲିୟନର ଡକ୍ଟର ଏମ୍ ସୁପ୍ରିୟା, ଭଇଁସାଦାନୀ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାକେଶ କୁମାର, ଧୋବାଘାଟ କ୍ୟାମ୍ପର କମାଣ୍ଡାଣ୍ଟ ସୁରେଶ କୁମାର ସାହୁ, ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଉପେନ୍ଦ୍ର ମାଝୀ ଓ ଡାକ୍ତର ଗିରୀଶ ଚନ୍ଦ୍ର ଭୋଇ, ଭଇଁସାଦାନୀ ପୂର୍ବତନ ସରପଞ୍ଚ ଭୋଲାମଣି ନାଗ ଉପସ୍ଥିତ ଥିଲେ। ଭଇଁସାଦାନୀ 19 ବାଟାଲିୟନ କ୍ୟାମ୍ପର ସମସ୍ତ ସିଆରପିଏଫ ଯବାନମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ଥାନୀୟ ଦୁର୍ଗମ ଅଞ୍ଚଳର ଜନସାଧାରଣଙ୍କୁ ଭଇଁସାଦାନୀ ସିଆରପିଏଫ କ୍ୟାମ୍ପ ଦ୍ୱାରା ମାଗଣାରେ ରୁଣ୍ଡି, ଭଇଁସାଦାନୀ, ପେଲନାପଡ଼ା, ସିଆଲଟି, ରେଢ଼ମାଳ, ସରଗିଢି, କୋଟଗାଁ ଓ ଧୁବାଇ ଗାଁର 255 ଜଣ ମହିଳା ଓ ପୁରୁଷଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା।
ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ 2023ର କମ୍ବଳ, ଫୁଟବଲ ଏବଂ ଭଲିବଲ ବିତରଣ କଲୁ। ଏଥିରେ ଆମେ ଗରିବ ପରିବାର ଚିହ୍ନଟ କରିଥିଲୁ ଆଗରୁ। 75 ଗରିବ ପରିବାରଙ୍କୁ କମ୍ବଳ ବଣ୍ଟନ କରାଗଲା। ନଅଟା ଟିମ୍ ଯେଉଁ ଫୁଟବଲ ଖେଳୁଛନ୍ତି ଆମ ଅଞ୍ଚଳରେ, ତାଙ୍କୁ ଦିଆହେଲା ଫୁଟବଲ, ଆଉ ଆଠଟା ଟିମ୍ ଯେଉଁମାନେ ଭଲିବଲ ଖେଳୁଛନ୍ତି ତାଙ୍କୁ ଭଲିବଲ ଆଉ ଭଲିବଲ ନେଟ୍ ପ୍ରଦାନ କରାଗଲା।
ଆଉ ମୋତେ ସିଆରପିଏଫରୁ ଆମର ଇନଚାର୍ଜ ମୋତେ ପଠାଇଥିଲେ। ଏଠିରେ ପାଖାପାଖି 200ରୁ 250 ପେସେଣ୍ଟ ମୁଁ ଦେଖିଛି ଆରୁ ସବକର ହେଲ୍ଥ ଚେକଅପ୍ ହେଇଛି।
आज बोडन ब्लॉक के रुंडी गांव में हमने सीएपी का प्रोग्राम रखा है, जिसके तहत हमने जो ज़रूरतमंद लोगों को कंबल बांटे और इन्हीं की जो गांव हैं, टोले हैं, उनकी जो छोटी छोटी टीमें हैं, वॉलीबॉल टीम, फुटबॉल टीम, उनको हमने वॉलीबॉल और फुटबॉल दिया है। एक मुहिम रहती है सीआरपी की कि इस तरह सबको इकट्ठा करके साथ रख के कुछ घंटे साथ रहना और एक संदेश देना कि जो सरकार है वो हम सबका भला चाहती है, सबका भला करने के लिए है। उसी के तहत हम लोग ये इनके दिलों में जगह बनाने की कोशिश करते हैं।
We have conducted this medical camp to enhance normal. We want to maintain a normal matter with the civil people, and we want to say them that we are there with them, and definitely in health issues as well as regarding all the other civilian what problems they face, we want to give our helping hand so that we want to have a friendly nature with them. We want to maintain a friendly relationship so that they will have 100% confidence and they will be a good relationship maintained by the civil people, which is very much important, especially in this area.
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।